ଏବେ ଏବେ କିଷାନ ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତି ଟଙ୍କା। କେବେ ମିଳିବ, ଏବେ ଏବେ ଆସିଛି ଯୋଉ ନୂଆ ଅପଡେଟ୍, କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିପାରିବ। ଏଠାରେ ସୂଚନା ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ, ଆଉ ଏହା ତିନୋଟି କିସ୍ତିରେ 2000, 2000, 2000 କରିକି ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। କିନ୍ତୁ ପୂର୍ବରୁ ବି ଯୋଉ କିଷାନ ଯୋଜନାରେ ଟଙ୍କା ଆସିଥିଲା, ବହୁତ ସାରା ଚାଷୀମାନଙ୍କୁ ଟଙ୍କା ଆସିନଥିଲା। କାହିଁକି ନା ସେମାନେ ତାଙ୍କ କିଷାନ ଯୋଜନା ଯେତେବେଳେ ଟଙ୍କା ଆସିବାର ଥିଲା, ସେତେବେଳେ ତାଙ୍କର କେୱାଇସି କଟି ଯାଇଥିଲା। ତ ସେଥିପାଇଁ ବହୁତ ସାରା ଚାଷୀମାନେ କିଷାନ ଯୋଜନା ବି ଟଙ୍କା ପାଇନଥିଲେ। ତ ଯଦି ଏଥରକ ବି ଟଙ୍କା ଆସିବାକୁ ଯାଉଛି, ତ ଯଦି ବି ଆପଣ ଆପଣଙ୍କ ଆକାଉଣ୍ଟ ସହିତ କେୱାଇସି କମ୍ପ୍ଲିଟ୍ ନ କରୁଛନ୍ତି, କିଷାନ ଯୋଜନାରେ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥରକ ବି କିଷାନ ଯୋଜନା ଟଙ୍କା ମିଳିବନି। ସେଥିପାଇଁ କିଷାନ ଯୋଜନା ଟଙ୍କା ମିଳିବା ପୂର୍ବରୁ ଯଥାଶୀଘ୍ର ଯାଇ ଆପଣଙ୍କର କେୱାଇସିକୁ ଆଗ କମ୍ପ୍ଲିଟ୍ କରିନିଅନ୍ତୁ, କାହିଁକିନା କେୱାଇସି କମ୍ପ୍ଲିଟ୍ କଲା ପରେ ଯାଇକି ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତି ଟଙ୍କା 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିବ ବୋଲି ଏଇଭଳି ଅପଡେଟ୍ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ଆସିନି ଯେ ଏହି ଡେଟ୍ରେ ଆସିବ ବୋଲି। ତ ଯାହାକି ସୂଚନା ମିଳୁଛି, 15ତମ କିସ୍ତି ମାନେ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ନଭେମ୍ବର 30 ତାରିଖ ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟରେ ଆସି ପହଞ୍ଚିଯିବ, ଯେଉଁମାନଙ୍କ ନାଁ କିଷାନ ଯୋଜନା ଲିଷ୍ଟରେ ଅଛି ଆଉ ଯେଉଁମାନେ ଲିଷ୍ଟରେ ଥିଲା ପରେ ବି ସେମାନଙ୍କର କେୱାଇସି କମ୍ପ୍ଲିଟ୍ କରିଛନ୍ତି। ଆଉ ଲିଷ୍ଟରେ ଅଛି କିନ୍ତୁ ଯଦି କେୱାଇସି ବି କମ୍ପ୍ଲିଟ୍ ନ କରିଥିବେ, ତାହେଲେ ସେମାନଙ୍କୁ ବି କିଷାନ ଯୋଜନା ଟଙ୍କା ମିଳିବ ନାହିଁ।